ପହଞ୍ଚିଲେ ମୋଦି। ଆଗରୁ ଆସିଥିଲେ ଡୋଭାଲ ଓ ଗୃହମନ୍ତ୍ରୀ ଅମିତ ଶାହ। ଗୃହମନ୍ତ୍ରୀ କରିଛନ୍ତି ଡିଜିପି ସମ୍ମିଳନୀର ଉଦ୍ଘାଟନ। ବିମାନବନ୍ଦରରେ ମୋଦିଙ୍କୁ ଶାହା କଲେ ଭରପୁର ସ୍ୱାଗତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୋଦିଙ୍କର ରହିଛି 2 ଘଣ୍ଟାର କାର୍ଯ୍ୟକ୍ରମ। ନକ୍ସଲ ଦମନ ସହ 30 ପ୍ରସଙ୍ଗରେ ଆରମ୍ଭ ହୋଇଛି ଆଲୋଚନା। ସେପଟେ ମୋଦି ମାଗିଲେ ସରକାରଙ୍କୁ ରିପୋର୍ଟ କାର୍ଡ। ପୂର୍ବରୁ ଡିଜିପି ସମ୍ମିଳନୀ ଲାଗି ବନ୍ଦ ହୋଇଥିଲା ମୋ ବସ୍ ସେବା। ସମସ୍ତ ସ୍କୁଲ କଲେଜ ହାଫ ଡେ ସହ ବିଭିନ୍ନ ଛକ ଓ ମୁଖ୍ୟ ରାସ୍ତାକୁ କରାଯାଇଛି ନାକାବନ୍ଦୀ। ରାଜ୍ୟରେ ଆଳୁ ଟେନସନ। ମନ୍ତ୍ରୀ କହିଲେ ସ୍ଥିତି ଅଣ୍ଡର କଣ୍ଟ୍ରୋଲ। ବିଭିନ୍ନ ସ୍ଥାନରେ ଆଳୁ ଦର ରହିଛି 40 ଟଙ୍କା ଉପରେ। ବେଙ୍ଗଲରୁ ଗାଡ଼ି ଆସୁନଥିବାରୁ ବଢିବ ଆଳୁ ଦର କହିଲେ ବ୍ୟବସାୟୀ। ଆଳୁ ଚାଷ ନ ହେବା ଓ ଶୀତଳ ଭଣ୍ଡାର ନଥିବାରୁ ଖାଉଟି ସହୁଛି କ୍ଷତି। ଶୀତକାଳୀନ ଅଧିବେଶନକୁ 2 ଦିନ ବନ୍ଦ ରଖିଲେ ରାଜ୍ୟ ସରକାର। ଡିଜିପି ସମ୍ମିଳନୀ ଲାଗି ଏମିତି ନିଷ୍ପତ୍ତି ନିଆଯାଇଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି ଅଧିବେଶନର ଗୃହରେ ପ୍ରଶ୍ନକାଳ ଚାଲିଥିଲା ସ୍ୱାଭାବିକ। କାର୍ଯ୍ୟ ଦିବସରୁ 2 ଦିନ କମିଗଲା ବୋଲି କହିଲେ ବିରୋଧୀ। ମୋଦିଙ୍କୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଲାଗି ରହିଛି ଉତ୍ସବ। କର୍ମୀ ବେଶ୍ ଉତ୍ସାହିତ। ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୋଦିଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ରାଜ୍ୟ ବିଜେପିକୁ କି ଗୁରୁମନ୍ତ୍ର ଦେବେ, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଏଯାଏ ଛିଣ୍ଡୁନି ମହାୟୁତିର ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା। ଗୃହମନ୍ତ୍ରୀଙ୍କ ଆଲୋଚନା ପରେ ଏବେ ବି ନିଆଯାଇନି ଠୋସ୍ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ପଦ ବଦଳରେ ସିନ୍ଦେଙ୍କୁ ମିଳିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଜିତ, ଦେବେନ୍ଦ୍ର ଓ ସିନ୍ଦେଙ୍କୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ରାଜ୍ୟର 12 ଜିଲ୍ଲାକୁ କରାଯାଇଛି ରେଡ୍ ଆଲର୍ଟ ଜାରି। କଟକ, ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ ଆରମ୍ଭ ହୋଇଛି ହାଲକା ବର୍ଷା। ବାତ୍ୟା ପେଙ୍ଗାଲ ପ୍ରଭାବରେ ବର୍ଷା ହେଉଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଶ୍ରୀଲଙ୍କାରେ ପେଙ୍ଗାଲ ରଚିଛି ତାଣ୍ଡବ। 12 ମୃତ, 4 ଲକ୍ଷ କ୍ଷତିଗ୍ରସ୍ତ।